ଖାଲି ଦେଖିଲେ ହବ ନା କଣ? ଭୋଗ ଲାଗିବା ଦରକାର ନା। ମୋ ପାଖରେ ଭୋଗ ନ ଲାଗିବ ଆଉ କେମିତି ହବ?
ଇନ୍ସପେକ୍ଟର, ସୁରଜର ବେଲ୍ ଅର୍ଡର ଆଣିଛି, ତାକୁ ଛାଡ଼ି ଦିଅନ୍ତୁ।
ନାଇଁ ମ। ଏ ରହ, ଜାଣିନୁ କଥା ହଉଛି ବୋଲି ଖାଲି ଗପ ଗପ। ହଁ, କହ କହ କହ, କଣ କହୁଥିଲୁ? ହଁ, ଆଚ୍ଛା ଠିକ ଅଛି, ମୁଁ ରଖୁଛି ତାହେଲେ। ଖାଲି ଲଭ୍ you. କଣ ହେଲା?
ଏଇଟା ବେଲ୍ ଅର୍ଡରଟା।
କାହାର?
ସୁରଜର।
ସୁରଜ? ରାତ୍ରି ଦାସ, ବାର ଡ୍ୟାନ୍ସର। ତୁ ତାକୁ ବେଲେ ନେବୁ? ମତେ ଲାଗିଲା କି ଏଇ ଲୋଫର ଗୁଣ୍ଡାକୁ ଗୋଟେ ବଡ ଡନର ଚମଚାସି ନେବ ବୋଲି। କଣ ଟେମ୍ପଟେସନ ଲଗେଇଛ? ତୁ ସେ ଟୋକାର ଲାଇଫ ଲାଇନ ଚେଞ୍ଜ କରିଦେବୁ?
ନିଜ ଭାଗ୍ୟର ରେଖା କେହି ବଦଳେଇ ପାରନ୍ତିନି ଇନ୍ସପେକ୍ଟର। ଆଉ ଜନ୍ମ ହେଲା ବେଳେ କିଏ କ'ଣ ହବ କିଏ ଜାଣେ? କିଏ ଜାଣେ କାହା କପାଳ ପୋଡ଼ା ଅଙ୍ଗାର ହବ ଆଉ କାହା ବେକରେ ସୁନା ଲକେଟ୍ ଝୁଲିବ।
ତୋ ସେଇ ସୁନା ଲକେଟଟା ହାଜତରେ ଦେହ ସୁଆ ହେଇଗଲାଣି। ମତେ ଜବାବ ଦଉଛୁ ନା? ତୋର ବହୁତ ହିମ୍ମତ ନାଇଁ ମ? ଏଇ ଯୋଉ ବଡି ଦେଖୁନୁ, ଏ ବଡିର ତାକତ ବହୁତ, ଜାଣିନୁ ବୋଧେ। ଆଉ ତୁ ଯୋଉ ପୁଙ୍ଗୁଳା ବଡିରେ ଠୁମକା ଦେଖଉନୁ, ଢିଙ୍କି ଚିକା ରିଙ୍କି ଚିକା ବିଙ୍କି ଚିକା, ସେଇ ଠୁମକାକୁ ମୁଁ ବନ୍ଦ କରିଦେବି ଏଇଠି ଏଇଠି ଏଇଠି।
ଏଇ ବର୍ତ୍ତି ଉପରେ ତୋର ବହୁତ ଗର୍ବ ନା ଇନ୍ସପେକ୍ଟର? ସଞ୍ଜ ଗଡ଼ିଲା ପରେ ଥରେ ଆ ମୋ ଡ୍ୟାନ୍ସ ବାର୍କୁ, ସେଇଠି ଦେଖିବୁ ତୋ ଉପରେ, ତା ଉପରେ ଆଉ ତା ଉପରର କେତେ ବର୍ଦ୍ଦିବାଲା ମୋ ପୁଙ୍ଗୁଳା ବଡ଼ିର ଠୁମକା ଦେଖିବା ପାଇଁ ଆଉ ମୋ ହାତରୁ ଗ୍ଲାସେ ମାଲ ପିଇବା ପାଇଁ କେମିତି କୁକୁର ଭଳିଆ ମୋ ଆଗରେ ଜିଭ ହଲାନ୍ତି।
ବହୁତ ଗପୁଛୁ। ମୋ ଖୋପଡ଼ି ଯଦି ଗରମ ହେଇଯିବ, ତତେ ହାଜତ ଭିତରେ ପୁରେଇ ଦେବି। ଏଇଠି ଏଇଠି ଏଇଠି।
ତୁ ଯେତେ ଚାହିଁଲେ ବି ମୋ ସୁରଜକୁ ବାନ୍ଧି ରଖିପାରିବୁନି। ଏଇଠି ଏଇଠି ଏଇଠି।